କବିତାରାଣୀ ପଟ୍ଟନାୟକ, କନ୍ଧମାଳ ଜିଲ୍ଲା ଇନ୍ଦିରା ପ୍ରେସିଡେଣ୍ଟ ଓମେନ୍ସ କଲେଜ।
ମ୍ୟାଡ଼ାମ, ଆଜି ଧାରଣା ଦେଇଛନ୍ତି, କଳା ବ୍ୟାଚ୍ ପିନ୍ଧିଛନ୍ତି, କ'ଣ ପାଇଁ?
ସମାନ କାମକୁ ସମାନ ଦରମା ହେଉଛି ଆମର ଦାବି। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆମ ସଂଘ ତରଫରୁ 662 କଲେଜ, ସାଧାରଣତଃ ଗ୍ରାମ ପଲ୍ଲୀ ଏସବୁରେ ପ୍ରାୟ 662 କଲେଜ ଚାଲିଛି, ଯେଉଁଠିକି ଗରିବ ଛାତ୍ର ଏବଂ ଆଦିବାସୀ ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି। 662 କଲେଜ ପ୍ରତି ସରକାରଙ୍କର କାହିଁକି ଅନ୍ୟାୟ ଭାବ, ଟିକେ ଥରେ ବିଚାର କରନ୍ତୁ। ସେ 662 କଲେଜର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କର ଆମର ଯେଉଁ ଶିକ୍ଷାଦାନ ସେମାନଙ୍କୁ କେତେ ଉପରକୁ ଉଠେଇ ନେଇଛି। କିନ୍ତୁ 662 କଲେଜର ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ତ ସମସ୍ତେ ଆସିକି ସହର
ଏବଂ ଫୁଟପାଥରେ ଯେଉଁମାନେ ତଳକୁ ଆସି, ଦୟାକରି ଲାଇନକୁ ଆସ। ଫୁଟପାଥରେ ଯେଉଁମାନେ ଛିଡ଼ା ହେଇଛନ୍ତି ବନ୍ଧୁମାନେ, ଦୟାକରି ଲାଇନକୁ ଆସ। ସମାନ କାମକୁ ସମାନ ଦରମା ଆମର ଦାବି। ଏ ପ୍ରସ୍ତାବିତ ଗ୍ରେଡ ପେରେ ପାତର ଅନ୍ତର ନୀତି ଚଳିବ ନାହିଁ। ଆରେ ବରିଷ୍ଠକୁ କମ ଦରମା, କନିଷ୍ଠକୁ ଉଚ୍ଚ ଦରମା ଚଳିବ ନାହିଁ। ଆରେ ବରିଷ୍ଠକୁ କମ ଦରମା, କନିଷ୍ଠକୁ ଅଧିକ ଦରମା ଚଳିବ ନାହିଁ। ଆରେ ବରିଷ୍ଠକୁ କମ ଦରମା, କନିଷ୍ଠକୁ ଅଧିକ ଦରମା।
ପ୍ରସ୍ତାବିତ ଗ୍ରେଡ ପାତର ଅନ୍ତର ନୀତି ଆମର ଦାବି। ପାତର ଅନ୍ତର ନୀତି ଗ୍ରେଡ ଚଳିବ ନାହିଁ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। ଚଳିବ ନାହିଁ। ପାତର ଅନ୍ତର ନୀତି ଚଳିବ ନାହିଁ। ସମାନ କାମକୁ ସମାନ।
ସମାନ ଗ୍ରେଡକୁ ସମାନ ଦରମା ଆମର ଦାବି।
ମ୍ୟାଡ଼ାମ, କେତେ ବର୍ଷ ହେଲା ଏଇଭଳି ଅବହେଳାର ଶିକାର ହେଉଛନ୍ତି ଆପଣ?
30 ବର୍ଷ ହେଲା।
ତଥାପି ସରକାର ଶୁଣୁନାହାନ୍ତି।